ବାଡ଼ି ଶାଗ ମୁଁ ଲଗେଇଥିଲି କୁଣ୍ଡରେ, ମୋର ଦୁଇଟି ଗଛ ହେଇଥିଲା। ଦୁଇଟି ଗଛ, କିନ୍ତୁ ଦୁଇଟି ଗଛରେ ପୁରା ହେଇଯିବ। ଅଦା ରସୁଣ ନେଇ ନେଇଛି। ମୁଁ ଏଠି କିଛି ପରିବା କାଟି ନେଇଛି, ଗାଜର, ବାଇଗଣ, ଆଳୁ, କଞ୍ଚା କଦଳୀ ଆପଣଙ୍କ ପାଖରେ ଥିଲେ ଆପଣ ଦେଇପାରିବେ। ଗୋଟେ ପିଆଜ, ସୋରିଷ ନେଇଛି, ବାଟି ନେବା। ଆପଣ ବିନା ପିଆଜ ଖାଲି ଅଦା ବି କରିପାରିବେ। କଡ଼େଇରେ ତେଲ ଦେଇଦେଇଛି। ପ୍ରଥମେ ବଡ଼ିକୁ ଆମେ ଭାଜି ନେବା। ବଡ଼ି ଭାଜି ହେଲା, କାଢ଼ି ନେବା। ଲୁଣ ଏବଂ ହଳଦୀ ପାଉଡ଼ର ଦେଇଦେଇଛି। ପରିବାକୁ ଭାଜି ନେବା। ପରିବା ଭାଜି ଯାଇଛି, ଏବେ କାଢ଼ି ନେବା ଏବଂ କଢ଼େଇକୁ ଧୋଇଦେବା। କଢ଼େଇରେ ତେଲ ଦେଇଦେଇଛି। ପଞ୍ଚ ଫୁଟଣ, ତେଜପତ୍ର, ଅଦା ରସୁଣ ବଟା, ଲଙ୍କା, ହଳଦୀ, ଲୁଣ, ଧନିଆ ପାଉଡ଼ର, ଶାଗ, ସୋରିଷ ବଟା, ପରିବା, ପାଣି। ଲୋ ଫ୍ଲେମ୍ରେ ଢାଙ୍କିଦେନି, ସବୁ ସିଝି ଯାଇଛି ଭଲ ଭାବରେ। ବଡ଼ିକୁ ଦେଇଦେବା, ଗୋଳେଇଦେବା। ଆପଣ ବଡ଼ିକୁ ଭାଙ୍ଗିକି ବି ଦେଇପାରିବେ। ହେଇଗଲା ଆମର ଲେଉଟିଆ ଶାଗ ଘାଣ୍ଟ। ପଖାଳ କିମ୍ବା ଭାତ ସବୁଥିରେ ୟାକୁ ଆପଣ ଖାଇପାରିବେ। ବହୁତ ସୁନ୍ଦର ଲାଗିଥାଏ ଲେଉଟିଆ ଶାଗ ଘାଣ୍ଟ।